Hello everyone, welcome back to our YouTube channel No Doubt. So ଆଜି ଆମେ କ'ଣ ଷ୍ଟାର୍ଟ କରିବାକୁ ଯାଉଛେ ନା, ଯେଉଁ ଗଣିତର ପ୍ରଥମ ବିଷୟ ପୂର୍ଣ୍ଣ ସଂଖ୍ୟାର 1.1ଟା ଅଭ୍ୟାସ କାର୍ଯ୍ୟ କରିସାରିଥିଲେ। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଭ୍ୟାସ କାର୍ଯ୍ୟ 1.2। ବୁଝି ହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତା ଦ୍ୱାରା କ'ଣ ହେବ ନା, ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ମଧ୍ୟ ପହଞ୍ଚିଯିବ। ଓକେ, ତ ଯାହାର ବି କିଛି ବି ଡାଉଟ୍ ରହୁଛି, ତ ବାରମ୍ବାର ମୋତେ ପଚାରି ପାରିବ, ଆମ କମେଣ୍ଟ ସେକ୍ସନରେ ବତେଇ ପାରିବ ଏବଂ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେବି। ସେଥିରେ ତୁମେ ଆଡ଼୍ ହୋଇକି ସବୁ କୋଶ୍ଚିନ୍ ଆନ୍ସର୍, ଯାହା ବି ଡାଉଟ୍ ଅଛି, ପୁନର୍ବାର ପଚାରିଲେ ପୁଣି ଆମେ ତୁମକୁ ବୁଝାଇବାକୁ ପ୍ରଚେଷ୍ଟା କରିବି। ଓକେ, ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ଅଭ୍ୟାସ କାର୍ଯ୍ୟ 1.2 ଦେଇଛି, ନିମ୍ନୋକ୍ତ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଦିଅ, ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ଦିଅ। ଭୁଲ ଥିଲେ ଭୁଲ ଦେବ, ଠିକ୍ ଥିଲେ ଠିକ୍ ଦେବ। ପ୍ରଥମ କୋଶ୍ଚିନ୍, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦେଖ, ପୂର୍ଣ୍ଣ ସଂଖ୍ୟା କିଏ କିଏ? ଏଠି 0 ରହିଲା, ଏଠି +1, 2, 3, 4 dot dot, ଏପଟେ -1, -2, -3 dot dot। ବୁଝିହେଉଛି? ତ ଏଇଟା ହେଉଛି, ତ ଯେକୌଣସି ସଂଖ୍ୟା ଆମେ ମିଶାଇ ଦେଲେ -1 ଯୁକ୍ତ +1 0 ହେଉଛି। ତ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି ନା। ତ ଯାହା ବି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ'ଣ ହେଇଯିବ? ପୂର୍ଣ୍ଣ ସଂଖ୍ୟା। ରାଇଟ୍ ଆନ୍ସର୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଏକ ସର୍ବଦା ଋଣାତ୍ମକ ସଂଖ୍ୟା। ଦୁଇଟା ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ, ଏଇଟା ଭୁଲ ହେବ। କାହିଁକି? ଦେଖ, ମନେକର 7 ଅଛି, 2 ଅଛି, ଫେଡ଼ିଦେ, 7 2 ଗଲେ କେତେ ହେବ? 5 ହେଲା। ଏଇଟା କ'ଣ ଋଣାତ୍ମକ ସଂଖ୍ୟା ଗୋଟେ? ତ ଋଣାତ୍ମକ ସଂଖ୍ୟା ନୁହେଁ। ଯଦି ଲେଖିଥାନ୍ତା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା, ତାହେଲେ ଆନ୍ସର ଠିକ୍ ହେଇଥାନ୍ତା। ଏଇଟା କିନ୍ତୁ ଭୁଲ ଅଛି। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ନିଶ୍ଚିତ ଭାବରେ 0। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବନି। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବନି? କରାଯାଇପାରିବ, ଏଟା ଭୁଲ ଅଛି। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ। ନା, ଜମା ନୁହଁ, ଭୁଲ। ଶୂନରୁ ଯେକୌଣସି ସଂଖ୍ୟା ବିୟୋଗ କଲେ ସେଟା ହବ କି? ହବନି। ଶୂନ ମାଇନସ୍ ମାଇନସ୍ 5, ଏଟା ତ ପ୍ଲସ୍ 5 ହେଲା, ଶୂନ ପ୍ଲସ୍ 5 ହେଇଗଲା ନା। ତ ଏଗୁଡ଼ା କ'ଣ ହେଇଯିବ? 5 ହେଇଯିବ। 5ଟା କ'ଣ ଆମ ଋଣାତ୍ମକ ସଂଖ୍ୟା କି? ଏଟା ଧନାତ୍ମକ ସଂଖ୍ୟା। ସୋ ଏଇଟା ବି ଭୁଲ ହେଇଯିବ। ବୁଝିଗଲା ଏତିକି କ୍ୱେଶ୍ଚିନ୍? ସୋ ଆକୁ ଡେରି ନକରି 2 ଷ୍ଟାର୍ଟ କରିବା। ପ୍ଲସ୍ 3ରେ କ'ଣ ଯୋଗ କଲେ 0 ହେବ? ଏଇଟା ଆସିବେ। ତାହେଲେ ପ୍ଲସ୍ 3ରେ ତ ଆମେ ମାଇନସ୍ 3 କଲେ ସେଇଟା ଯୋଗ ହେବ, 0 ହେବ ନା। ତ ମାଇନସ୍ 3 ହେଇଯିବ ଆନ୍ସର୍। ମାଇନସ୍ 7, ଠିକ୍ ସେହିପରି ମାଇନସ୍ 7 ପ୍ଲସ୍ 7 ଯୋଗ କରିଦେବା ଯଦି, ସେଇଟା କ'ଣ 0 ହେଇଯିବ। ମାଇନସ୍ 8ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ 8ର କ'ଣ? ପ୍ଲସ୍ 8। ମାଇନସ୍ 8ର ପ୍ଲସ୍ 8। 0ର ଯୋଗାତ୍ମକ ବିଲୋମୀ ହେଉଛି କ'ଣ? 0। ସେଇ 0ର ଯୋଗାତ୍ମକ ବିଲୋମୀ 0 ବା ନାହିଁ ବି ଲେଖିପାରିବ, ବା ନାହିଁ ହେଲା। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ହେଲେ, ପୂର୍ଣ୍ଣ ସଂଖ୍ୟା କ'ଣ? ଶୂନ ହେଉଛି ତାର ନିଜର ଯୋଗାତ୍ମକ ବିଲୋମୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନ ଲେଖ। ପ୍ଲସ୍ 3ର ଯୋଗାତ୍ମକ ବିଲୋମୀ ଅପେକ୍ଷା ପ୍ଲସ୍ 3 କ'ଣ? ପ୍ଲସ୍ 3ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ 3। ପ୍ରଥମ କଥା, ପ୍ଲସ୍ 3 ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ 3। ତାହେଲେ ମାଇନସ୍ 3ଟା ପ୍ଲସ୍ ଅପେକ୍ଷା ପ୍ଲସ୍ 3ଟା କ'ଣ ନିଶ୍ଚିତ ଭାବରେ ବଡ଼ ହେଇଥିବ। ମାଇନସ୍ 3 ପ୍ଲସ୍ 3ଟା ବଡ଼ ନୁହଁ କି? ବଡ଼। ପ୍ଲସ୍ 5ର ଯୋଗାତ୍ମକ ବିଲୋମୀ ଅପେକ୍ଷା ମାଇନସ୍ 5ଟା କ'ଣ? ସାନ, ସାନ। ବୁଝିଲା ନା ବୁଝିଲାନି? ତାପରେ 4 ନମ୍ବର ଆମେ ଡିସ୍କସନ୍ କରିବା, ଦେଖିବା। 4 ନମ୍ବର ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାର ବଡ଼। ଏପରି ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବ ଯାହାର ଯୋଗଫଳ ଲେଖିଥିବା ପୂର୍ଣ୍ଣ ସଂଖ୍ୟାରୁ ବଡ଼ ହେବ। ମନେକର ଦେଖ, 2 ଗୋଟେ ନେବା, ଆଉ ଗୋଟେ 3 ନେବା। 3ଟା ଯୋଗଫଳ କ'ଣ? ନିଶ୍ଚିତରେ 5 ହେଉଛି। ସେଇଟା 2 5ଟା କ'ଣ 2ଠୁ ବଡ଼, 3ଠୁ ମଧ୍ୟ ବଡ଼ ଅଟେ, ହଁ ନା ନାହିଁ? ତାପରେ ଖଟା ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠୁ ସାନ ହେଇଥିବ। କ'ଣ ସାନ ହେଇଥିବ? ଗୋଟେ ମାଇନସ୍ 2 ନେଇଯିବା, ମାଇନସ୍ 3 ନେଇଯିବା, ମାଇନସ୍ 5 ହେଇଯିବ, ହଁ ନାଇଁ? ତାର ମାଇନସ୍ 2 ମାଇନସ୍ 3, ମାଇନସ୍ 5ଟା କ'ଣ ମାଇନସ୍ 2ଠୁ ବି ସାନ, ମାଇନସ୍ 3ଠୁ ବି ସାନ ଅଟେ। ବୁଝିହେଲା?
5 ନମ୍ବରଟା ମଧ୍ୟ ଷ୍ଟାର୍ଟ କରିଦେବା। କହିଛି ଗ୍ରେଟର ଦ୍ୟାନ୍ ଥିଲେ ଗ୍ରେଟର ଦ୍ୟାନ୍ ଦେବ, ସମାନ ଚିହ୍ନ ଥିଲେ ସମାନ ଚିହ୍ନ ଦେବ, ଲେସ୍ ଦ୍ୟାନ୍ ଥିଲେ ଲେସ୍ ଦେବ। ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛ, ଶୂନ୍ୟ ସ୍ଥାନରେ ବସା। +3ର ଯୋଗାତ୍ମକ ବିଲୋମୀ କେତେ? +3 ଯୋଗାତ୍ମକ ବିଲୋମୀ କେତେ? -3, ହଁ ନା ନାଇଁ? ତାହେଲେ କେଉଁଟା ବଡ଼? +3 ଯୋଗାତ୍ମକ କେଉଁଟା ବଡ଼? ତାହେଲେ ଏଇପଟୁ ଦିଆହେବ ସାନଟା ନିଶ୍ଚିତ ଭାବରେ, ହଁ ନା ନାଇଁ? ତାପରେ -5ର ଯୋଗାତ୍ମକ ବିଲୋମୀ -7ର ଯୋଗାତ୍ମକ ବିଲୋମୀ ଠାରୁ କ'ଣ ସାନ, ମାନେ ଏଇଟା କ'ଣ ବଡ଼? -5ର ଯୋଗାତ୍ମକ ବିଲୋମୀ କେତେ? 5, ୟାର କେତେ? 7। ତାହେଲେ ଚିହ୍ନଟା କ'ଣ ଏଇପଟୁ ଆସିବ ନା? ଏଟା ସେମିତି 3ର ମାନେ -3, ୟାର +3, କେଉଁ ପଟୁ ଆସିବ? ଏପଟକୁ ଆସିବ ନା, ସେଥିପାଇଁ ମରା ହେଉଛି। ବୁଝିପାରୁଛ ନା ବୁଝିପାରୁନା? 3 ଯୋଗାତ୍ମକ -3, 5ର ଯୋଗାତ୍ମକ କେତେ? -5। ତାହେଲେ କେଉଁ ପଟକୁ ମରା ହେବ? ଏପଟକୁ ମରା ହେବ, -3ଟା ବଡ଼। +9ର ଯୋଗାତ୍ମକ ବିଲୋମୀ -4ର ଯୋଗାତ୍ମକ ବିଲୋମୀ, ତାହେଲେ କେଉଁଟା ହେବ? +9ର ଯୋଗାତ୍ମକ -9, -4 +4, ତାହେଲେ ଇଆଡ଼ିକି ମରା ହେବ। -4ର ଯୋଗାତ୍ମକ ବିଲୋମୀ 0 ଯୋଗାତ୍ମକ ବିଲୋମୀ, ତାହେଲେ କେଉଁଠୁ ମରା ହେବ? ନିଶ୍ଚିତ ଭାବେ ଏପଟକୁ ମରା ହେବ ନା। ତ ଏତିକି କଥା ବୁଝିପାରିଲ ନା ବୁଝିପାରିଲନି ନା କିଛି ଅସୁବିଧା ରହିଛି ଆ ଭିତରେ? ତ 1.2ଟା ଆଜି ସମ୍ପୂର୍ଣ୍ଣ ଶେଷ କରିଦେଲି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା 1.3 ମଧ୍ୟ ଡିସ୍କସନ୍ କରିନେବା, ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବାଏ।